ଏହି କାରଣରୁ ସିନ୍ଦୂରର ଅଧିକାର ସିରିଏଲଟିକୁ ଛାଡ଼ିଲେ ବା ବାହାର କରିଦେଲେ ଆରବଙ୍କୁ ସିରିଏଲର ଡାଇରେକ୍ଟର। ତେବେ କ'ଣ ରହିଛି ୟା ପଛରେ ମୁଖ୍ୟ କାରଣ ବା କେଉଁ କାରଣ ପାଇଁ ସିରିଏଲ ଛାଡ଼ିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଲିଡ୍ ହିରୋ ବା ଆରବ? ଏହି ଭିଡ଼ିଓରେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ବା ଖବର ଜାଣିବା। ତେଣୁ ଦର୍ଶକ ବନ୍ଧୁ, ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୂରର ଅଧିକାର ସିରିଏଲକୁ ତ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଦେଖି ଆସୁଥିବେ। ତେବେ ଆପଣମାନେ ଶୁଣିବାକୁ ପାଉଥିବେ, ବର୍ତ୍ତମାନ ସିନ୍ଦୂରର ଅଧିକାର ସିରିଏଲ୍ ଲିଡ୍ ଆକ୍ଟର ଏହି ସିରିଏଲଟିକୁ ଛାଡ଼ି ଦେଉଛନ୍ତି ବା ଆରବ ଛାଡ଼ି ଦେଉଛନ୍ତି। ତେବେ ଖବର ପାଇବା ପରେ ଓଡ଼ିଶାର ଫ୍ୟାନ୍ମାନେ ବା ସିରିଏଲ୍ ପ୍ରେମୀମାନେ ବେଶ ଦୁଃଖିତ ଅଛନ୍ତି ଏବଂ ଛାଡ଼ିବାକୁ ବା ଜାଣିବାକୁ ଚାହୁଁଛନ୍ତି କେଉଁ କାରଣ ପାଇଁ ବା କେଉଁଥିପାଇଁ ସିରିଏଲ୍ ଛାଡ଼ୁଛନ୍ତି ହିରୋ ଆରବ। ତେବେ ଆପଣମାନେ ଜାଣିଥିବେ, ଇତି ତାଙ୍କୁ ଧୋକା ଦେଇଛନ୍ତି ଏହି ସିରିଏଲରେ, ଯାହାଫଳରେ ବର୍ତ୍ତମାନ ସିରିଏଲ୍ ଛାଡ଼ିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ବା ଲିଡ୍ ହିରୋ ଆରବ। ତେବେ ଏମିତି କିଛି ଗୁଜବ ଖବର ବେଶ ଭାଇରାଲ ହେବାରେ ସୋସିଆଲ ମିଡ଼ିଆରେ ଲାଗିଛି। ତେବେ ଇତିଙ୍କ ପାଇଁ ସେ ସିରିଏଲ୍ ଛାଡ଼ୁନାହାନ୍ତି। ତେବେ ତାଙ୍କର ରିଲ୍ ଲାଇଫ୍ରେ ବା ସିରିଏଲ୍ ଲାଇଫ୍ରେ ଇତିଙ୍କୁ ଧୋକା ଦେଇଛନ୍ତି ବା ଇତି ଧୋକା ଦେଇଛନ୍ତି ଆରବକୁ, ଯାହା ଗୋଟିଏ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆପଣମାନଙ୍କୁ କହି ରଖୁଛୁ ଯେ ଏଗୁଡ଼ିକ ଗୁଜବ ଖବର ଅଟେ। ତେବେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି ସିରିଏଲ୍ ଛାଡ଼ିବା ପାଇଁ ହିରୋ ଆରବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହିରୋ ଆରବ ଏହି ସିରିଏଲରେ ରହିଛନ୍ତି। ତେବେ ଦର୍ଶକ, ଆପଣମାନେ ସିନ୍ଦୂରର ଅଧିକାର ସିରିଏଲଟିକୁ କେତେ ପସନ୍ଦ କରନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ।